ତ ଭିଡ଼ିଓଟି ବହୁତ ଲମ୍ବା ହେବ, କିନ୍ତୁ ଭିଡ଼ିଓଟି ଦେଖିବେ, ଦେଖିଲେ ବହୁତ ମଜା ଲାଗିବେ, କାରଣ ସେପଟେ ଗୋଟେ ବଡ଼ ନଦୀ ଯାଇଛି। ତ ଆସନ୍ତୁ ଦେଖିବା ଅଟଲ ଟନେଲ।
ये जैसे ये टेम्पल है ना ये।
Buddhist temple.
हाँ, ऐसे ऐसे मिलना चालू हो जाएंगे।
यहाँ पे बुद्धिस्ट लोग हैं क्या?
बुद्धिस्ट बहुत ज्यादा है।
अच्छा।
ତ ଦେଖିପାରୁଥିବେ କେମିତି ସେଠି ଆମେ ଥକିଗଲୁ।
अब ये
हाँ।
ଆଉ ଆସିକି ଦେଖିଲା ବେଳକୁ ଏପଟକୁ ଭୟଙ୍କର।
अटल टनल 20 से स्टार्ट हुआ।
पूरा White,
उसके बाद बस वहीं से लेह लद्दाख जाता है।
बस, हाँ, बस।
इतना ही रास्ता बाकी।
कोई भी हो, कुछ भी हो, पहले इस तरह सा रास्ता था, बड़ा प्रॉब्लम हो जाती थी हमारे को तो पहले।
ଥରେ ଭାବିଲେ ଏଇ ପାହାଡ଼ ଉପରକୁ ଯିବେ ଟ୍ରେକିଂ କରିକି, ତା ଉପର ଦୃଶ୍ୟ କେମିତି ଲାଗିବ, ଭୟଙ୍କର। ତ ଦେଖିପାରୁଥିବେ କେତେ ସୁନ୍ଦର ରାସ୍ତା, ଦୁଇପଟ ସାଇଡ଼୍ରେ ବରଫ, ରାସ୍ତା ମଝିରେ। ଆଉ ରାସ୍ତା ଗୋଟେ ଦେଖିପାରୁଥିବେ ଏମିତି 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 ବୁଲି ବୁଲି ଯେତେବେଳେ ୟୁଟର୍ନ ନେଉଛି, ମାନେ ଯେତେବେଳେ ଟର୍ଣ୍ଣିଂ ନେଉଛି, ପୁରା ରାସ୍ତା ଏମିତି ପୁରା ପାହାଡ଼ ଭିତରକୁ ଗଲା ଭଳିଆ ଲାଗୁଛି, ମାନେ ତଳକୁ ପଡ଼ିଲା ଭଳିଆ ଲାଗୁଛି ଗଳିକି। ତ କେତେ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ, ପୁରା ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଉଛି। ଯିବାକୁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ଶୀତ ବି ଆମେ ସମ୍ଭାଳି ପାରୁନେ। ଯେହେତୁ ଆମେ ଓଡ଼ିଶାରୁ ଆସିଛେ, ମାନେ ସେପଟରେ ଏତେ ଥଣ୍ଡା ପଡ଼େନି, ସେଥିପାଇଁକା ଶୀତ ସମ୍ଭାଳି ହେଉନି ଆମକୁ। ତ କେତେ ସୁନ୍ଦର ରାସ୍ତା। ତ ବର୍ତ୍ତମାନ ଆମେ ଅଟଳ ଟନେଲ ପାଖାପାଖି ହେଇଗଲାଣି।
तीन चार घर एक एक घर का अगर दो चार हो गए तो।
ये तो लाखों में कमाते हैं, लाखों में।
ତ ଦେଖନ୍ତୁ ବ୍ରୋକଲି, ଆଉ ବ୍ରୋକଲି ଏମିତି ଜାଗାରେ ହୁଏ ବୋଲି ମୁଁ ଜାଣିନଥିଲି। ଦେଖିପାରୁଥିବେ ଭିଉ। ତ ଦେଖିପାରିଲେ ଭାଇ, ଆମେ ରୋହତାଙ୍ଗ ଉପରେ। ଏଇଟା ହେଲା ମଝି ପାହାଡ଼ ସବୁତିକ, ମଝିଟା ହେଲା ପୁରା ରୋହତାଙ୍ଗ, ସେପଟଟା ହେଲା ମନାଲି, ଏପଟ ହେଲା ସିପୁ।
ଭିଡିଓ କରନ୍ତି।
ହଁ।
ଏଇ ରାସ୍ତାରେ ନଈ ପାଖରେ ଭିଡିଓ କରନ୍ତି।
ଆଉ ଦେଖିପାରୁଥିବେ ଚାରିପଟେ ସବୁ ବ୍ରୋକଲି ହେଇଛି। ଏଇଟା ବ୍ରୋକଲି, ଆଉ ସେ ଯୋଉ ୟେଲୋ ୟେଲୋ ହେଇଛି ସେଇଟା କ'ଣ? ମଟର। ଆଉ ସେପଟେ ସବୁ ଦେଖୁଥିବ ବ୍ରାଉନ୍ ଟାଇପ୍ର ହେଇଛି, ସେପଟେ ସବୁ ରାଜମା, ସେପଟେ ସବୁ ରାଜମା ଭାଇ। ଆଉ ଯେପଟେ ଯୋଉ ବାଟରେ ଦେଖିଥିବେ ଯୋଉ ଲେବର ମାନେ କାମ କରୁଛନ୍ତି, ଏଠାକାର ଲେବର କେହି ନାହାନ୍ତି। ଏଠାକାର ପାଟି ଭାଇ ସବୁ ମାଲାମାଲ, ସେ ସବୁ ନେପାଳୀ।
ହଁ, ଏଇ ଯୋଉ ଏଇମାନଙ୍କର ଏଇ ଚାରି ପାଞ୍ଚଟା ଘର ଗୋଟେ ଗାଁରେ କି 10ଟା ଖଣ୍ଡେ ଗାଁ ତାଙ୍କର। ସେମାନେ ଯୋଉ ସେଠି ଯୋଉ ଘର ଗୁଡା ଅଛି ବହୁତ ଦୂରରେ, ତାଙ୍କର 2 କିଲୋମିଟର ପରେ ଜମି ହଉଛି ଏଗୁଡାକ।
ତ ଦେଖିପାରୁଥିବ ତାଙ୍କ ଚାଷ ଜମି ଉପରେ ଆମ ଚାଷ ଜମି ଉପରେ ପାଣି ଯାଏ, ଆଙ୍କ ଚାଷ ଜମି ଉପରେ ଦେଖିପାରୁଥିବେ ବରଫ, କେତେ ବରଫ ସିଆଡ଼େ ଦେଖିପାରୁଥିବେ, ପୁରା ଭୟଙ୍କର।
ଜମି ହିଁ ଜମି ତାଙ୍କର।
ଏଗୁଡ଼ା ସବୁ ବ୍ରୋକଲି ଚାଷ ହେଇଛି, ବ୍ରୋକଲି, ରାଜମା। ତ ମୁଁ ଖରାରେ ଆସିକି ବସିଗଲି, ଦେଖିପାରୁଥିବେ ଚପଲ ଖୋଲି ଦେଇଛି, ଟିକେ ଖରାରେ ବାଜୁଯାଉ ପବନ, ଗୋଡ଼ରେ ଟିକେ ବାଜିଯାଉ। ତ ବର୍ତ୍ତମାନ ମୁଁ ମ୍ୟାଗି ଅର୍ଡ଼ର କରିଛି। ପୁରା ଏଇ ଲୋକେସନରେ ବସିକି ମ୍ୟାଗି ଖାଇବା। ତ ମ୍ୟାଗି ଖିଆ ହେଉଛି ଆମର। କେଉଁ ଜାଗାରେ ଦେଖିପାରୁଥିବେ ମ୍ୟାଗି ଖୁଆ ହେଉଛି ଆମର। ଭିଡ଼ିଓ କପଟା ମ୍ୟାଗି ଜାଗାକୁ ମ୍ୟାଗି। ଯେଉଁମାନେ ମ୍ୟାଗି ଲଭର ଥିବେ, ଏ ଭିଡ଼ିଓ ଦେଖି ତାଙ୍କ ଛାତି ଥରିବ, କହିଦେଲି ଦେବୁ ନେବନି। ଇଏ ବି ଗୋଟେ ଆମର ମ୍ୟାଗି ଲଭର। କେମିତି ଲାଗୁଛି ମ୍ୟାଗି ଖାଇକି ଏଠି? ମ୍ୟାଗିର କଥା କହନା, ମାନେ ଏଇ ଯୋଉ ଜାଗାର ଏକ୍ସପିରିଏନ୍ସ କଥା କହ।
ସାଙ୍ଗେ ସାଙ୍ଗେ ମ୍ୟାଗି ଗରମ ଗରମ ହେଇକି ଆଇଲା, ପାଟିରେ ପୁରା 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 ପାଣିଚିଆ ଥଣ୍ଡା। ଏଇ ତ ଦୁଃଖ। ଆଉ ବାଥରୁମ୍ ଯାଇଥିଲି ହାତ ଧୋଇବାକୁ, ପାଣି ମାନେ ମାଇଲା ମତେ, କହିଲା "दूर दूर हट दूर, मेरे को तो छू नहीं सकती।"
ତ ଏଇ ଭିଡ଼ିଓଟି ବହୁତ ହି ଲମ୍ବା ହେବ, କାରଣ ଜାଣିପାରିବେ ଯଦି କଟା ହେବ ବହୁତ କିଛି ଜିନିଷ ଆପଣ ମିସ୍ କରିଦେବେ। ତ ଭିଡ଼ିଓଟି ବହୁତ ଲମ୍ବା ହେବ, କିନ୍ତୁ ଭିଡ଼ିଓଟି ଦେଖିବେ, ଦେଖିଲେ ବହୁତ ମଜା ଲାଗିବେ। ଆମ ସହ ଆପଣମାନେ ବି ଏନ୍ଜୟ କରିପାରିବେ। ଖା ସୋସାଇଟ୍ ଦେ।
ଏଇଟା ହେଉଛି ମଜା।
ତ ବର୍ତ୍ତମାନ ମ୍ୟାଗି ଖାଇଦେଲି ମୁଁ ଟିକେ। ଦେଖିପାରୁଥିବେ ପୁରା ବ୍ରୋକଲି ଚାଷ ମଝିରେ ମୁଁ ଟିକେ ଯାଉଛି, କାରଣ ସେପଟେ ଗୋଟେ ବଡ଼ ନଦୀ ଯାଇଛି ହେଲା, ସେ ନଦୀ ପାଖରେ ତଳେ ପୁଣି ବରଫ ବି ପଡ଼ିଛି। ତ ସେଇଟା ଟିକେ ଏକ୍ସପ୍ଲୋର କରିବି ଆପଣମାନଙ୍କ ପାଇଁ ମଧ୍ୟ, ମୁଁ ତ ଦେଖିବି ନା। ତ ଚାଲନ୍ତୁ ଯିବା, ଦେଖିବା କେମିତି ଜାଗାଟା ହେଇଛି। କିନ୍ତୁ ଭୟଙ୍କର ହେଇଛି, ବିଶ୍ୱାସ କରନ୍ତୁ ଆପଣମାନେ। କ୍ୟାମେରାରେ ବି ତ ଏତେ ଭଲସେ ଜଣାପଡ଼ୁନଥିବ, ତଥାପି ଆପଣମାନେ ଜାଣିପାରୁଥିବେ ଜିନିଷଟା, ମାନେ ଲୋକେସନଟା କେଉଁ ଟାଇପ୍ର ଆଉ କେମିତି ଲାଗୁଛି।
ତ ବର୍ତ୍ତମାନ ଆମେ ହିଡ଼ ରୋଡ଼ରେ ଯିବା। ଆଉ ଏଠୁ ତ ସବୁ ବୋଧେ କୋବି ଫୋବି ସବୁ ତୋଳା ହେଇଛି, ଯାହା ଅଛି ସବୁ ଦେଖିପାରୁଥିବେ, ପୁରା ସିଆଡ଼େ ଦୂରେଇକି ଦୂରେଇକି ଅଛି ଯାହା। ତ ପ୍ରାୟ ଏଥିପାଇଁ ସବୁ ମାନେ ତୋଳି ଦେଇଛନ୍ତି। ତାଙ୍କର ଏବେ ଅଫ୍ ସିଜନ୍ ଷ୍ଟାର୍ଟ, ମାନେ ଆର ଏଇ ମାସ ଲାଷ୍ଟ ଆଡ଼କୁ। ଦେଖିପାରୁଥିବେ ଏଠି ବନ୍ଧାକୋବି ତାଙ୍କର ମାନେ ଖାଇବା ନିଜ ପାଇଁ ରଖିବେ, ଆଉ ସବୁ ବିକ୍ରି କରିଦେବେ, କାରଣ ସବୁ ଏଗୁଡ଼ା ସବୁ ବରଫରେ ଫୁଲ୍ ହେଇଯିବ। ତ ବର୍ତ୍ତମାନ ଦେଖିପାରୁଥିବେ, ପଛପଟକୁ ମୁଁ ଦେଖାଉଛି ଭିଉଟା କେଉଁ ଭଳିଆ। ତଳକୁ ବି ସେପଟେ ଯାଇ ହେବ। ସେପଟେ ଦେଖିପାରୁଥିବେ ତ କି ବରଫ, ନଦୀ ଯାଇଛି ତଳେ, ତଳେ ନଦୀ ଯାଇଛି, ଉପରେ ପୁରା ବରଫ। କେମିତି ଲାଗୁଛି ଜାଗାଟା କହିଲେ? ପଛପଟେ ଦେଖିପାରିଲେ କେଡ଼େ ବଡ଼ ନଈଟା ଯାଇଛି, ଆଉ ଠିକ୍ ସେଇ ଉପରକୁ ଅନାନ୍ତୁ, ସେଠି ଗୋଟେ ବଡ଼ ୱାଟରଫଲ୍ଟା।
And this is the broccoli. So high qualified broccoli.
ତ ଏଗୁଡ଼ା ହେଲା ବ୍ରୋକଲି, ଦେଖିପାରୁଥିବେ, ଏଗୁଡ଼ା ହେଲା ସବୁ ବ୍ରୋକଲି। ଆଉ ସେପଟେ ଯୋଉ ସେଇଠି ହେଇଥିଲା ସେଟା କୋବି, ଆମର ଯେମିତି ହୁଏ ନର୍ମାଲ ହ୍ୱାଇଟ୍ ହ୍ୱାଇଟ୍ କୋବି, ସେଇ ଟାଇପ୍ର କୋବି। ହଁ।
ଅଲରେଡି ଚାଷ ସରିଗଲାଣି। ଯଦି ଶୀତ ଜୋରରେ ପଡିବ, କୁହୁଡି ପଇଲା ମାନେ କୋବି ସବୁ ଏଇ ଯେମିତି ହେଇନି, ମୁର୍କୁଟିଆ ହେଇଯାଏନି ଯୋଉ ଛୋଟ ଛୋଟ, ସେମିତି ହେଇଯିବ, ନହେଲେ ପୁରା ବଡ କୋବି ହବ। କୁହୁଡି ନ ପାଇଲେ।
ତାଙ୍କର ସେ ଅଙ୍କଲ କହିଲେଣି ସିଜନ ସରିଲାଣି ସବୁ, ସେଥିପାଇଁ ସବୁ କଟା ସରିଲାଣି ତାଙ୍କର। ଏବେ ଆଉ 15-20 ଦିନ ଭିତରେ ଏଠି ବରଫ ପଡ଼ିକି ଏଟା ସବୁ ଜାମ୍ ହେଇଯିବ, ଆଉ ଚାଷ ଫାସ କିଛି କରିପାରିବେନି।
season
ସେଥିପାଇଁ ସବୁ କାଟିକି ପ୍ରାୟ ବିକ୍ରି କରିଦେଇଛନ୍ତି, ଆଉ ସବୁ ରଖିଛନ୍ତି ନିଜ ପାଇଁ ଅଳ୍ପ ଅଳ୍ପ ଷ୍ଟକ୍ରେ।
ବ୍ରୋକଲି ଭାଙ୍ଗିକି ନବା ଓଡ଼ିଶା।
ନା, ନା।
ଟିକେ ଚୋର କାମ ତ କରିବା ଆମର ଲୋକଙ୍କର କାମ କଣ?
ନା,
ଆମେ ଏଇଆ କରିବା, ଟିକେ ନବା।
ବାକ୍ ଚାଲ।
ପକେଟରେ ପଶିବ।
ଗଲା ବେଳକୁ ସେଟା ଆହୁରି 4-5 ଦିନ ସେଦିନ ଖରାପ ବି ହେଇଯିବ, କିଛି ଲାଭ ଲାଗିବନି। ତ ବହୁତ ଲେଟ୍ ହେଲାଣି, ଯିବା। ଅଙ୍କଲ ଖାଇସାରିଲେଣି, ଯିବା।
ହେଇ ଦେଖନ୍ତୁ, ହେଇ ଦେଖନ୍ତୁ, ତାଙ୍କ ଚାଷ ଜମି ଉପରେ ପଡ଼ିଯାଇଛି ବରଫ।
ଦେଖିବ ତ ସେ ପାହାଡ଼ ତଳେ ସବୁ ସେଟା ସବୁ ଚାଷ ଜମି, ସେ ଲାଇନରେ ସବୁ ଚାଷ ଜମି ବରଫ ପଡ଼ିଯାଇଛି।
ଆଗରେ ଆସିଲାଣି ଅଟଲ ଟନଲ, ଦେଖେଇ ଦଉଛି, ଦେଖିପାରୁଥିବେ ସେଇଠି।
କେତେ ଫିଲ୍ମ ସୁଟିଂ ହେଇଛି ସେଇଠି।
ତ ବର୍ତ୍ତମାନ ଏବେ ସେଠିକି ଯିବା, ଫଟୋ ଫଟୋ ଉଠେଇବା ପ୍ଲସ୍ ଭିଡ଼ିଓ କରିବା।
ଅଙ୍କଲ,
ତ ଚାଲନ୍ତୁ।
ଲଢ଼ାଇ।
ହଁ, ମେଣ୍ଢା କି ଛେଳି ମୁଁ ଫାଷ୍ଟ ବୁଝିପାରିଲିନି, ଦେଖିଲା ବେଳକୁ କୁକୁର ପାଳିଛନ୍ତି ନୁହଁ, ବୁଲା କୁକୁର, ବୁଲା କୁକୁର ଭୟଙ୍କର ହେଇଛି। ଆଉ ଜଲ୍ଦି ଏପଟକୁ ଆ।
ଯେତିକି ସୁନ୍ଦର।
ତ ଦେଖିପାରୁଥିବେ, ରୋହତାଙ୍ଗରୁ ଅଟଲ ପାଇଁ ସେଇପଟ ରାସ୍ତାରେ ଆସିବେ, ଆଉ ପଛପଟ ରାସ୍ତାଟା ହେଲା ଲେ ପାଇଁ। ଆଉ ସେପଟେ ଦେଖିପାରୁଥିବେ ପୁରା ସେଇଠି ଅଟଲ ଟନେଲ, ଆମେ ସେଇପଟେ ଦେଇକି ଯିବା, କିନ୍ତୁ ସେଇଠି ଗାଡ଼ି ରଖିବନି। ଯେହେତୁ ସେଇଠି ଗାଡ଼ି ରଖିବନି, ସେଥିପାଇଁ ଅଙ୍କଲ ଏଠି ଗାଡ଼ି ରଖିଲେ ଆମର। ଏଠିକି ଫଟୋ ଫଟୋ ଉଠେଇବା, ତାପରେ ଯିବା। କେମିତି ଲାଗୁଛି ଜାଗାଟା କହ, କେମିତି ଲାଗୁଛି? ବକଲା ବକାର ବକଲା। କିନ୍ତୁ ଭାଇ, ମାତ୍ର ଟାଇମ୍ କେତେଟା? 2:45, 3ଟା ହବ।
କୋଲାପ୍ସ ଲାଗିଲାଣି। ଫଟୋ ଉଠିକି ଯିବା, ନହେଲେ ଚାଲିଯିବା।
ଭୟଙ୍କର।
ରାତିରେ ଜ୍ୱର ଏମିତି ଆସିବ।
ଆଉ କୁକୁର ତ ଦେଖିଲେ ପୁରା ଟୋଟାଲି ମାନେ ମେଣ୍ଢା ଭଳିଆ ଲୋମ ହେଇଛି, କାଟିକି ସ୍ୱେଟର ବନେଇଦବ ତା।
ଭାଇ, ସିଏ ହେଇଛି ଯୋଉ ଆମେ ଯୋଉ ବ୍ରିଡ କିଣିକି ରଖୁଛେ, ସେମିତିଆ ବ୍ରିଡ ହେଇଛି।
ଯିବା।
ଏଇଠି ପା ଫଟୋ ଉଠେଇବା, ସେପଟକୁ କଣ?
ଫଟୋ ଉଠେଇବା, ସେଠିକି ଚାଲି ଚାଲି ଯିବା।
ଆଲୋ, ଗାଡି ଏଇପଟେ।
ତ ପୁରା ଭ୍ୟୁ ଦେଖିଲେ, କେମିତି ଲାଗୁଛି ଜାଗାଟା? ସେପଟୁ ନଦୀ, ବଡ଼ ବ୍ରିଜ। ଆଉ ଏ ବ୍ରିଜର ନାଁ ହେଲା, ଦେଖନ୍ତୁ ଉପରେ ଲେଖା ହେଇଛି, "Project Deepak welcome you to Chandra Bridge." ତ ବ୍ରିଜର ନାଁ ହେଲା ଚନ୍ଦ୍ରା ବ୍ରିଜ। ଆଉ ସେଠି ଆମର ରହିଲା ଅଟଲ ଟନେଲ ନର୍ଥ ପୋର୍ଟାଲ, ସେପଟେ ହେଲା ସାଉଥ ପୋର୍ଟାଲ।
ଏ ଟନଲଟା ହଉଛି 9 କିଲୋମିଟର ଲମ୍ବା।
ହଁ, 9 ପଏଣ୍ଟ ସମଥିଙ୍ଗ ଅଛି।
ହଁ, but ହଁ।
ତ ସେପଟୁ ଯୋଉଟା ଆସିବ ହେଲା ସାଉଥ ପୋଲ, ଏଇଟା ହେଲା ନର୍ଥ ପୋଲ। ଆଉ ସମସ୍ତେ ଜାଣିଛନ୍ତି ମୁଁ କଣ କହିବି।
ଏଇଟା ଏ ରାସ୍ତାଟା ହଉଛି, ଏ ରାସ୍ତାରେ ଲେ ଲଦାଖ ସିସୁ।
ଲେ ଲଦାଖ ପାଇଁ। ଏପଟେ ହେଲା ଲେ ଲଦାଖ। ତମେ ଯଦି ସେପଟୁ ସିଧା ଆସିଲେ ଲେଫ୍ଟ ସାଇଡ୍ରେ ଲେ ଲଦାଖ, ରାଇଟ୍ ସାଇଡ୍ରେ ଏମିତି ଗଲେ ତମର ପଡ଼ିବ ଯୋଉ କ'ଣ କେତେ ସାରା ଗାଁ ରହିବ। ଆଉ ସେପଟେ ପୁଣି ଆମର ରୋହତାଙ୍ଗ ଦେଇକି ବୁଲିକି ଯିବେ।
ବାହାରିକି ଯିବ।
ରୋହତାଙ୍ଗ ଦେଇକି ବୁଲିକି ଯିବେ।
ଆଉ ଏଇଟା ହଉଛି ବେସିକାଲି ଆର୍ମି ମାନେ ଏପଟେ ଯିବା ଆସିବା କରନ୍ତି।
ଆଉ ଏ ରୋଡର ସବୁ ଆର୍ମି ବନେଇଛି, ଏଇଟା ଗଭର୍ଣ୍ଣମେଣ୍ଟ ବନେଇଛି।
ଏ ଟନଲ, ହଁ, ଏ ରୋଡ ସବୁ ଗଭର୍ଣ୍ଣମେଣ୍ଟ ଯାହା ବି ଭାଙ୍ଗେ, ଏଠି ଗଭର୍ଣ୍ଣମେଣ୍ଟ ବନାଏନି, କାହିଁକିନା ସେଟା ଆର୍ମି କ୍ୱାର୍ଟର ଅଣ୍ଡରରେ ଯାଉଛି, ମାନେ ଆର୍ମି ମାନଙ୍କ ଅଣ୍ଡରରେ ଯାଉଛି।
ତ ବର୍ତ୍ତମାନ ଟାଇମ୍ ସେଇ 3:30, 3ଟା, 3:30 ପାଖାପାଖି ହବ। ଆଉ ଦେଖିପାରୁଥିବ, ଲାଇଟ୍ ଯେହେତୁ ପଳେଇଛି, ଉପରେ ପୁରା ଖରା ଅଛି, ଉପରେ ଖରା ଅଛି, କିନ୍ତୁ ତଳେ ଖରା ନାହିଁ। ବହୁତ ଜୋରେ ଶୀତ ଲାଗୁଛି, ଆଉ ରହିହବନି ଏଠି।
ଆମ ଓଡ଼ିଆରେ ଯୋଉ କାହାବତ ନାହିଁ, ସୁନ୍ଦର ତୃପ୍ତିର ସତ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତ ଯେତେ ଥର ଦେଖିଲେ ବି ଲାଗୁଛି ମୁଁ ଶୋଉନି, ମତେ ନିଦ ଲାଗୁଛି, ମୁଁ ନାକି ପକଉଛି ଦେଖୁ।
ବିଶ୍ୱାସ କରିବନି, ବହୁତ ତକଲିଫରେ ଆମେ ଅଛୁ। ମାନେ ନିଶ୍ୱାସ ବିଶ୍ୱାସ ବନ୍ଦ ହେଇଯାଉଛି, ନାକ ସଡ଼ ସଡ଼ ହଉଛି, ବହୁତ ଅବାଗିଆ ବି ଲାଗୁଛି।
ନିଦ ନାହିଁ, ଭୋକ କଲେ ଖାଇଲେ ଝାଡା ହଉଛି।
ମେନ୍ କଥା ହେଲା, ଯଦି ଆମେ ଭାତ ଖାଇବା ପିଲା ନା, ଯଦି ଭାତଟା ମିଳିଯାଆନ୍ତା ଭଲସେ ହୁଅନ୍ତା। ଯୋଉଠି ବି ଦେଖିବ ମାନେ ଖାଇବା ଏତେ ଟେଷ୍ଟି, ଭଲ ଲାଗୁଛି ଖାଇବା ପାଇଁ।
ଚାଉଳ।
ମେନ୍ ଜିନିଷ ଭାତ ନାହିଁ ତ ରୁଟି ଫୁଟି ଆମ ଦ୍ୱାରା ବେଶୀ ଯାଉନି।
ଭାତ କିଏ କହିଲା?
ଭାତ ଅଛି, ମାନେ ଅରୁଆ ଚାଉଳ।
ଅରୁଆ ଚାଉଳ।
ସରି ସରି ସରି, ଭାତ ଅଛି, ଭାତ ମିଳୁଛି, ମାନେ ରାଇସ୍ ମିଳୁଛି, କିନ୍ତୁ ସବୁତିକ ମାନେ କଣ କହିଲ, ପୁରା ଯୋଉ ଡେରାଡୁନ ବଡ଼ ବଡ଼ ନହେଲେ ଅରୁଆ।
ନାଇଁ ନାଇଁ। ଅରୁଆ।
ସେ ବଡ଼ ବଡ଼ ତ ଅରୁଆ ଜମି, ଅରୁଆ ହିଁ ନା।
ଅରୁଆ।
ତ ମଝିରେ ବୋଧେ ଗୋଟେ କ'ଣ କାମ ଚାଲିଛି, ବୋଧେ ସିଧା ବ୍ରିଜଟା ହେଇଯିବ। ତ ଚାଲନ୍ତୁ ଯିବା।
ହଁ, please।
ଆଉ ତ କିଛି ଖାଇବା ପିଇବା ହେଇପାରିବନି ଏବେ, ବହୁତ ସାରା ପେଟ ଅବାଗିଆ ଲାଗୁଛି।
ଚାଲ ଚାଲ।
ମେଡ଼ିସିନ ଫେଡ଼ିସିନ କିଣିକି ଖାଇବା ପଡ଼ିବ। ତ ଟାଟା, ବାଏ ବାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ତ ଚାଲନ୍ତୁ ଯିବା।
ନେକ୍ସଟ ବ୍ଲଗରେ ଦେଖିବେ ଆପଣମାନେ ଅଟଲ ଟନଲ ପୁରା ଭିତରଟା ଆଉ ଶିଶୁ, ସରି, ଅଟଲ ଟନଲ।
ଶିଶୁ ଏପଟେ ପଡ଼ିବ।
ହଁ, ଅଟଲ ଟନଲ ଆଉ ଗୋଟେ କ'ଣ ଯୋଉ ମନ୍ଦିର?
ଅଞ୍ଜନୀ ମହାଦେବ।
अंजनी महादेव। ये अंकल यूट्यूब में आएगा।
हम्म?
ये डिटेल्स पूरा जो वीडियो बना रहा है ना, यूट्यूब में हमारा चैनल है, वहीं पे आएगा।
अच्छा, किस नाम से, कैसे?
ये ओडिया में है, ये चैनल ओडिया में है इसका।
मतलब यहाँ पे फोटो नहीं उठा सकते?
ना ना।
उठा ले, लेकिन और नहीं चले।
ତ ବର୍ତ୍ତମାନ ଏବେ ଅଟଲ ଟନେଲ ଭିତରକୁ ଏଣ୍ଟ୍ରି କରିଲେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଏଇଠି ଦୁଇଟା ଗେଟ୍ ଟାଇପ୍ର ଅଛି ବଡ଼ ବଡ଼ ବାଲା।
ये जो टनल के बीच में गेट आता है ना, ऐसे ऐसे जो रनिंग में दिखाता है, ये क्या है?
ସ୍ପିଡ ବା।
नहीं, ये साइड में जो 10 किलोमीटर, ये 190 किलोमीटर।
ये एग्जिट, एग्जिट कोई ऐसा वैसा हो जाए तो एग्जिट गेट, एग्जिट।
ଓ, ଏମର୍ଜେନ୍ସି ଏକ୍ଜିଟ୍।
ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ଅଟଲ ଟନଲ ଭିତରେ ଅଛୁ। ଆଉ ଲାଇଟ୍ ଟିକେ କମ୍ ଅଛି, ଆଡ଼ଜଷ୍ଟ କରିବା ଆଉ।
ଲାଇଟିଂ କମ୍ ଆସିବ ଟନଲ ଭିତରେ ପୁରା ହାଲୋଜିନ୍।
इसके साथ में भी एक सेफ्टी रोड है।
है ना, सभी टनल में है ना जो रास्ते में हम जो आ रहे थे, हाँ, रेड कलर का सब गेट है।
सब सभी टनल
Red, white.
ତ ବର୍ତ୍ତମାନ ବୋଧେ ଏବେ ଟନେଲରୁ ଆମେ ଏକ୍ଜିଟ୍ କରିବା, କାରଣ ଜଣାପଡ଼ୁଛି ସେପଟେ ଦିନ ଦିନ ମାନେ ବହୁତ ପାଖେଇ ଆସିଲାଣି। ଆଉ ବହୁତ ବଢ଼ିଆ ଏକ୍ସପିରିଏନ୍ସ ହେଲା ଟନେଲ ଭିତରର। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ। ଆଉ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତ ବର୍ତ୍ତମାନ ଏକ୍ଜିଟ୍ କରିବା। ଦେଖିପାରୁଥିବେ ସେପଟେ, ଦେଖିପାରୁଥିବେ ପୁରା ଛାଇ ଛାଇ ଥିଲା, ଏପଟେ ପୁରା ଦିନ। ଆଉ ଦେଖିପାରୁଥିବେ ଅଟଲ ଟନେଲର ଗେଟ୍ ପୁରା ଭିଜିଟ୍ ଏଗେନ୍ ଲେଖା ହେଇଛି। କ୍ୟାମେରାରେ ବୋଧେ ଦେଖାଯାଉନଥିବ, ଟିକେ ଆଗକୁ ଗଲେ ଜଣାପଡ଼ିବ। ତ ଦେଖିପାରୁଥିବେ thanks and visit again, ଆମକୁ ଧନ୍ୟବାଦ ଜଣେଇକି ଫୋନ୍ ଡାକୁଛନ୍ତି।
ତ ବର୍ତ୍ତମାନ ଆମେ ସେପଟେ ନର୍ଥ ପୋଲ୍ ପଟେ ଥିଲେ, ଏପଟେ ହେଲା ସାଉଥ ପୋଲ୍। ଦେଖିପାରୁଥିବେ ସେପଟେ ପୁରା ଛାଇ ହେଇଯାଇଥିଲା, ଏପଟେ ପୁରା ଖରା। ତ ଆସନ୍ତୁ ଦେଖିବା ଅଟଲ ଟନେଲ। ପାଖରୁ ଉଠିବା ନା ମଝିରୁ ଉଠି ଆସେ। ତ ଅଟଲ ଟନେଲ ଭିଡ଼ିଓ ଦେଖିଲେ ଆଉ ବହୁତ ସାରା ଫଟୋ ଫଟୋ ଉଠେଇଲୁ। ଆଉ ସୁପୁ ତାଙ୍କୁ ହେଲ୍ପ ବି କଲା ସେ ଭାଇନାଙ୍କୁ। ଆଉ ସେପଟେ ସାଇଡ଼୍ ଦେଖୁଛୁ ଠାଣ୍ଡି। କ'ଣ କହୁଛୁ?
ଆମେ ସେଲ୍ଫି ନେବା।
ସେଲ୍ଫି ନେବା? ହଉ, ଟିକେ ସେଲ୍ଫି ନେଇଯିବା, ତାପରେ ଯିବା ଆଉ।
ତତେ କଣ୍ଟା କଣ ପାଇଁ ସବୁ ବାଡ଼ାଉଛନ୍ତି? କଣ ପାଇଁ?
ସେଟା ପ୍ରୋଟେକ୍ସନ୍ ଦିଆଯାଇଛି ବା।
ତ ବର୍ତ୍ତମାନ ଏବେ ଆମେ ଆସି ପହଞ୍ଚି ଯାଇଛେ ସୋଲାଙ୍ଗ ଭ୍ୟାଲିରେ। ଦେଖିପାରୁଥିବେ ସୋଲାଙ୍ଗ ଭ୍ୟାଲି ପୁରା ଫାଙ୍କା ପଡ଼ିଛି। ଆଉ ଦେଖିପାରୁଥିବେ ରୋପୱେ ଚାଲିଛି। ଫାଙ୍କା ଯେହେତୁ ଅଳ୍ପ ଅଳ୍ପ ଚାଲିଛି ଆଉ ଗୋଟେ ଗୋଟେ ଚାଲୁଛି। ଦେଖିପାରୁଥିବେ ପୁରା ଫାଙ୍କା। ଆଉ ସୋଲାଙ୍ଗ ଭ୍ୟାଲିର ଭ୍ୟୁ ଦେଖିପାରୁଥିବେ କିଛି ଏମିତି। ଆମେ ସେ ଉପରୁ ପୁରା ଆସିଲୁ। ଆଉ ଦେଖିପାରୁଥିବେ ସୋଲାଙ୍ଗ ଭ୍ୟାଲି ପୁରା ଫାଙ୍କା ଏଥିପାଇଁ ଯେ ଏଠି ବରଫ ପଡ଼ିଲା ପରେ ପାରାଗ୍ଲାଇଡ଼ିଂ, ସ୍କେଟିଂ ଫେଟିଂ ସବୁ ହୁଏ। ଆଉ ଏଠି ଛୋଟ ମୋଟ ଏବେ ଆକ୍ଟିଭିଟିସ୍ ଚାଲିଛି। ଆଉ ଦେଖିପାରୁଥିବେ ସେପଟେ ସବୁ ରେଷ୍ଟୁରାଣ୍ଟ, ଆଉ ଏଠି ବି ମଧ୍ୟ ସବୁ ରେଷ୍ଟୁରାଣ୍ଟ ପଡ଼ିଛି। ଦେଖିପାରୁଥିବେ ପୁରା ଫାଙ୍କା ଅଛି। ଆଉ 15-20 ଦିନ ପରେ ପୁରା ନଙ୍ଘା ଚାଲିବ।